ହେଲା।
ଇଆଡ଼େ ବାନ୍ଧ। ହଁ,
ହୁଁ,
ପଟୁ ଧୁଅ।
ସେଟିଂ କରୁଛି ସେ। ପପୁ ଅଙ୍କଲ ମୁହଁକୁ ଦେଖା। ହୁଁ,
ଡାକ୍ତର ଉପରେ ବସିଛି, ତୁ ଫଟୋ ଭିଡ଼ିଓ ଉପରେ ବସିଛୁ।
ବାସ୍, ମୋ ରାକ୍ଷୀ ବନ୍ଧା ସରିଲା ଏଥର। ହଁ, ଆଶୀର୍ବାଦ ବହୁତ ଭଲ ହେଇଯିବ। ଏଇ ତମେ ବାନ୍ଧ ପାପୁନ। ଏଇ ଦିଟା ବେଲ୍ଟ ରଖିଥାଅ, ସେ ପିଲା ସବୁ ତାଙ୍କର ପିନ୍ଧିବେ। ପ୍ୟାଣ୍ଟ ଗଣ୍ଠି ପକାନ୍ତି, ପିନ୍ଧିବେ। ଏଇ ଦେଖ ଶିଶୁ,
ଭଲ କପଡ଼ା, ଭଲ ଭଲ କପଡ଼ା।
ଏଇଟା ଗୋଟା ହୋଲି, ହୋଲି ଜାମା ଗୋଟା କଣ ଦେଇଛନ୍ତି?
ଏଇଟା ହଉଛି ଏଇ ଯୋଉ ଶିଶୁ ମନ୍ଦିର ପ୍ୟାଣ୍ଟ ସାର୍ଟ ବୋଧେ, କେମିତିଆ ସାର୍ଟ ଗୋଟେ।
ସ୍କର୍ଟ।
ଇଏ କଣ?
ଏଇବା ଡ୍ରେସଟା
ତାର ପାଖକୁ ଏମିତି ତିନିଟା ଦେଇଛି।
ଏଇ ସେ ଏ ସେପ୍ ବାଲା ଡ୍ରେସ୍। ଏଇଠି ଯୋଉ ଡ୍ରେସ୍ ପିନ୍ଧିବ, ଏଠି ବଟନ୍ ଲଗେଇବ।
ସିଲିକି ମୁଁ ବଡ
କେବେ କିଏ ପିନ୍ଧିବ କିଏ?
କି ଜାଣେ।
ଆମେ ରଖିଦିଅ ସିଲିକି ପୁଅ ଝିଅ ପିନ୍ଧିବେ।
ହେଇ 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 ସିଲିକି
6 ମାସରେ ବି ଜାଗା ହେବେନି ଇଏ।
6 ମାସ 6 ଦିନର ଛୁଆ ଜାଗା ହଉଛି କି ନାହିଁ?
6 ମାସ, ଇଏ ଦିନିକିଆ ଜନ୍ମ। ଦେଖନ୍ତୁ କେଡ଼ିକି କେଡ଼ିକି ପ୍ୟାଣ୍ଟ ସବୁ ଆସିଛି ଦାନ ଏଇଠି ଦେଖନ୍ତୁ, ହେଲା।
ଦେଖିବା ଟିକେ ମଉସାଙ୍କୁ ଦୀପ ଦିଅ ତ।
ଆଉ ଏମିତି ଟିକେ ଟିକେ ସାର୍ଟ ବି ସବୁ
ଗୋଟାଏ ଦିନର ପିଲାର ଜାଗା ଦେଇଛନ୍ତି।
ଏଇଠି ଏଇଗୁଡାକ ଅଛି ଏଇଠି।
ଏଡି କେଡି ପ୍ୟାଣ୍ଟ ବଡା।
ତ ଆମେ ଏତେ ପରିଶ୍ରମ କରି, ଏଇ ବାପା ଦେଖ କେମିତିଆ ପ୍ୟାଣ୍ଟ,
କେତେ ବଡ଼ ପିଲା?
ମାସ ଦି ଦିନିର ପିଲା, 21 ପିଲା।
ଦିନ।
21 ବି ଫୁଲି ଯାଇଥିବ ଆମ।
ଇଏ ଆମେ ମାନେ ଏତେ ପରିଶ୍ରମ କରି ଆକୁ ସବୁ ଗୋଟା ଗୋଟା କରୁଛୁ, ପୁଣି ତାକୁ ନେଇ ଦେଲା ବେଳକୁ ଆହୁରି ପରିଶ୍ରମ। କାହା ଘରର କେମିତିଆ ଡ୍ରେସ୍, ତଥାପି ଆମେ ସବୁ ଏଗୁଡ଼ା ଏକାଠି କରୁଛୁ। ତ ଦେଖନ୍ତୁ ଆପଣମାନେ, ମୋ ହଜବେଣ୍ଡଙ୍କ ହାତରେ ରାକ୍ଷୀ ବନ୍ଧା ହେଇଛି। ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ରାକ୍ଷୀ କିଏ ବାନ୍ଧିଲା, କାରଣ ଆପଣମାନେ ତାଙ୍କ ଭଉଣୀମାନେ ତାଙ୍କୁ ରାକ୍ଷୀ ବାନ୍ଧୁନଥିଲେ, କାରଣ ଏଇଟା ଗରିବ ଭାଇ ବୋଲି, ଏ ଭାଇଟା ପୁରା ଗରିବ, ତେଣୁ ରାକ୍ଷୀ ବାନ୍ଧୁନଥିଲେ। ଆଉ ଯେତେବେଳକୁ ଆମ ପାଖେ ଟିକେ ପଇସା ହେଇଥିଲା, ସେତେବେଳକୁ ସେ ରାକ୍ଷୀ ନେଇକି ଗୋଟେ ଗୋଟେ ଆସୁଥିଲେ। କିନ୍ତୁ ଯେତେବେଳେ ଆମେ ଗରିବ ହେଇଗଲୁ, ଆମ ପାଖକୁ ରାକ୍ଷୀ ଆସିବନି, ତାଙ୍କ ବଡ଼ ଭାଇମାନଙ୍କ ପାଖକୁ ରାକ୍ଷୀ ଯିବ। କିନ୍ତୁ ଏଇ ଦୁଇଟା ରାକ୍ଷୀ ଆଉ ମଝିରେ ଏଇ ରାକ୍ଷୀ, ଆକୁ କିଏ ବାନ୍ଧିଛନ୍ତି, ଏଇଟା ଗୋଟେ ସସ୍ପେନ୍ସ ଅଛି। ଏଇଟା ଜାଣିଛନ୍ତି? ଏଇ ମଝି ରାକ୍ଷୀଟା ଦେଖନ୍ତୁ, ଏ ମଝିଟା ହେଉଛି ମିନତୀ ଚାନ୍ଦ, ଯିଏକି ଭୁବନେଶ୍ୱରରେ ରୁହନ୍ତି। ଆଉ ରୁଦ୍ର ତାଙ୍କର ମଝିଆ ପୁଅ, କୃଷ୍ଣା ତାଙ୍କର ସାନ ପୁଅ, ମୁଁ ତାଙ୍କର ଭାଉଜ, ହେଲା କି। ତ ସିଏ ଭୁବନେଶ୍ୱରରୁ ମିନତୀ ଚାନ୍ଦ ତାଙ୍କ ଭାଇ ପାଇଁ ରାକ୍ଷୀ ପଠେଇଥିଲେ, ଯେଉଁଟା ଏଇଟା ବନ୍ଧା ହେଇଛି। ଆଉ ଏଇଟା ହେଉଛି ଦେଖନ୍ତୁ ମୋ ବଡ଼ ଭଉଣୀ, ମାନେ ମୋ ଅପା, ଯିଏ ରଘୁନାଥପୁରରେ ବାହା ହେଇଛି, ସିଏ କହିଲା ଯେ ସିଏ ସବୁ ବର୍ଷ ଆଙ୍କୁ ରାକ୍ଷୀ ବାନ୍ଧେ, ହେଲା କି। ତ ସିଏ ସେଇଠୁ ତା ତରଫରୁ ଗୋଟେ ରାକ୍ଷୀ। ଆଉ ଏ ରାକ୍ଷୀ ହେଉଛି ଗୋଟେ ସ୍ପେଶାଲ ରାକ୍ଷୀ। ଇଏ ହେଉଛନ୍ତି ଯିଏ ପଠେଇଛନ୍ତି, ସେ ଦୁଃଖୀ ରଖିଙ୍କ ଦେହରେ, ଲଙ୍ଗଳା ଦେହରେ ବସ୍ତ୍ର ପିନ୍ଧାନ୍ତି। ତାଙ୍କ ଘର ପୁରୀ। ସିଏ ଜଣେ ସମାଜ ସେବିକା, ହେଲା। ଆଉ ତାଙ୍କର ସିଏ ବହୁତ କାନ୍ଦିଲେ ଯେଉଁଦିନ ଇଏ ଯାହା ଚାଲି ଯାଇଥିଲେ, ବହୁତ କାନ୍ଦିଲେ। ଆଉ କାନ୍ଦିକି କ'ଣ କଲେ, ସବୁବେଳେ କହିବେ ସିଏ ମୋ ଭାଇ, ତମେ ମୋ ଭାଉଜ। ତ ସିଏ ରାକ୍ଷୀଟା ପପୁ ହାତରେ, ମାନେ ଖଜୁରିଆ କଟାର ଶ୍ରୀକାନ୍ତ ସାହୁ ପପୁ ହାତରେ ଏ ରାକ୍ଷୀଟା ପଠେଇଥିଲେ। ତ ଏଇଟା ହେଉଛି ମିନତୀ ଚାନ୍ଦ ଭୁବନେଶ୍ୱରର। ତ ଏଇଟା ହେଉଛି ମୋ ବଡ଼ ଭଉଣୀ ମାମୁନିର। ଆଉ ଏଇଟା ହେଉଛି ତାଙ୍କ ନାଁଟା ଆକ୍ଚୁଆଲି ମୁଁ ଭୁଲି ଯାଇଛି। ସେ ପୁରୀରେ ରୁହନ୍ତି, ଆଉ ପୁରୀରେ ସେ ସମାଜ ସେବିକା ସିଏ, ହେଲା। ତାଙ୍କର ଗୋଟାଏ ପୁଅ, ଆଉ ସିଏ ସବୁବେଳେ କପଡ଼ା କଲେକ୍ସନ୍ କରି ସମାଜ ସେବା କରନ୍ତି, ମାନେ ଦୁଃଖୀ ରଖିକି କପଡ଼ା ଦାନ କରନ୍ତି। ତ ମୁଁ ତାଙ୍କ ତିନି ଜଣଙ୍କୁ, ଅପାକୁ ଆଉ ଆମ ପୁରୀର ସେ ନଣନ୍ଦକୁ ଆଉ ମିନତୀ ଚାନ୍ଦ ଆଉ ଗୋଟେ ନଣନ୍ଦକୁ, ତାଙ୍କୁ ଭାଇନାଙ୍କ ତରଫରୁ, ମାନେ ଆଙ୍କ ତରଫରୁ, ତାଙ୍କ ଭାଇନାଙ୍କ ତରଫରୁ, ମାନେ ମୋ ସ୍ୱାମୀଙ୍କ ତରଫରୁ ବହୁତ ସାରା ଧନ୍ୟବାଦ କରୁଛି। କାରଣ ମୋ ସ୍ୱାମୀ କହିଛନ୍ତି ତୁ ଯାହା କହିବୁ ସେଇଟା ମୋ ମୁହଁର କଥା। ତେଣୁ ମୁଁ ଚାହୁଁଛି, ମୋତେ ଲାଗୁଛି ସେ ଧନ୍ୟବାଦ ତମକୁ କରୁଛନ୍ତି, ତମ ତିନି ଜଣକୁ। ତମେ ତିନି ଜଣ ଦୀର୍ଘାୟୁ ହୁଅ, ଆଉ ଭଗବାନ ତମ ପରିବାରକୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ପୁରୀରେ ଯେଉଁ ସମାଜସେବୀ ଭଉଣୀ, ତାଙ୍କ ପୁଅ ମିନତୀ ଚାନ୍ଦଙ୍କ ପୁଅ ବବଲୁ ସୋଲୋମନ, ଆଉ ଅପା ମୋର ତ ଝିଅ ସିଲ୍କି। ତ ସମସ୍ତେ ଭଲରେ ରୁହନ୍ତୁ। ଆଉ ଏ ରାକ୍ଷୀ ପିନ୍ଧେଇଲା ପରେ ବେଳେ ନା ମୋତେ ବହୁତ କଷ୍ଟ ହେଲା, ବହୁତ କଷ୍ଟ। ଯେତେବେଳେ ସେ ବଞ୍ଚିଥିଲେ ରାକ୍ଷୀ ପିନ୍ଧିବାକୁ କେହି ନଥିଲେ। ମୋ ବଡ଼ ଭଉଣୀ ଯଦି ଗୋଟେ ବାନ୍ଧିଦେବ, ନଚେତ ଆମ ସିଲ୍କି ବାନ୍ଧିଦେବ। କିନ୍ତୁ ଏବେ ଦେଖନ୍ତୁ ସେ ନାହାନ୍ତି, କିନ୍ତୁ ତାଙ୍କ ନିଜ ଭଉଣୀମାନେ ରାକ୍ଷୀ ନ ବାନ୍ଧିକି ବି ତାଙ୍କ ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତେ ରାକ୍ଷୀ ବାନ୍ଧିଛନ୍ତି। ଆଉ ସମସ୍ତେ ବି ମୋତେ ଆଜି କଲ୍ କରିଛନ୍ତି, ଭାଇନାଙ୍କୁ ଆମ ତରଫରୁ ରାକ୍ଷୀ ବାନ୍ଧିଦେବ। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ମାନେ ନିଜ ରକ୍ତର ନ ହେଇକି ବି ସମସ୍ତେ ଆଜି ନିଜର ହେଇଛନ୍ତି, ଆଜି ତାଙ୍କ ହାତରେ ରାକ୍ଷୀ ଅଛି। ତ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ସ୍ୱାମୀଙ୍କ ତରଫରୁ, ମାନେ ତମ ଭାଇଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ ବହୁତ ସାରା ଏତେ ସାରା ଭଲ ପାଇବା ଦେଉଥିବାରୁ। ଆଉ ଖାସ କରି ପପୁଙ୍କୁ, ଶ୍ରୀକାନ୍ତ ସାହୁଙ୍କୁ, ଯିଏକି ଏତେ ବାଟ ସନ୍ଧ୍ୟାବେଳେ ଆସି ପହଞ୍ଚିଲେ ଆଉ ରାକ୍ଷୀ ବନ୍ଧା ହେଲା ତାଙ୍କର। ଜାଣିଛନ୍ତି, ଆମ ସିଲ୍କି ଆଉ ପାପୁନ ମୋତେ ରାକ୍ଷୀ ବାନ୍ଧି ଦେଇଛନ୍ତି, ମୋର ରକ୍ଷା କରିବେ ସେମାନେ। ଦେଖନ୍ତୁ, ସିଲ୍କି ଆଉ ପାପୁନ ମୋତେ ରାକ୍ଷୀ ବାନ୍ଧି ଦେଇଛନ୍ତି। ଆମ କ୍ରିଷ୍ଣାକୁ ରାକ୍ଷୀ ବାନ୍ଧିଥିଲେ। କ୍ରିଷ୍ଣା କାଲି ଯିବ, ତାର NCC practice ଅଛି ଅଗଷ୍ଟ 15 ପାଇଁ, ତ ସେ ହାତରେ କିଛି ପିନ୍ଧିକି ଯିବ ନାହିଁ, ତାଙ୍କର ଷ୍ଟ୍ରିକ୍ଟଲି ମନା କରିଛନ୍ତି। ତ କ୍ରିଷ୍ଣା ଏବେ ରାତିରେ ରାକ୍ଷୀ ଖୋଲିଦେଲା। ଆଉ ସେ ରାକ୍ଷୀକୁ ମୋତେ ଯେଉଁଟା ଆତସୀ ଦେଇଥିଲେ, ଆଉ ଜଣେ ଝିଅ ଯେଉଁ ସେଠି ମନେ ତ ପଡ଼ୁନାହିଁ, ସରି ସରି, ଖରାପ ଭାବିବନି, ତାଙ୍କ ନାଁଟା ସ୍ମରଣିକା ନା କ'ଣ ଏମିତି, ସରି। ତ ସିଏ ଯେଉଁ ରାକ୍ଷୀ ପଠେଇଥିଲେ, ଏଇ ଦେଖନ୍ତୁ, ମୁଁ ତାକୁ ବାନ୍ଧିଛି। ଏଇଟା ମୋର ରକ୍ଷା କଲେ ପାପୁନ ଆଉ ଆମ ସିଲ୍କି। ମୋତେ ରାକ୍ଷୀର ମୂଲ୍ୟ ମାନେ ନୁହଁ କେବଳ ଭାଇ ବାନ୍ଧିବ ରାକ୍ଷୀ, ସମସ୍ତେ ସମସ୍ତଙ୍କୁ, ବାପା ଝିଅକୁ ଝିଅ, ବାପାକୁ ମା, ପୁଅକୁ ସ୍ୱାମୀ, ସ୍ତ୍ରୀ କି, ଏଇଟା ହେଉଛି ରକ୍ଷା କବଚ। ସବୁବେଳେ ମୋ ରକ୍ଷା କରିବ ବୋଲି ଆମେ ବାନ୍ଧୁ, ହେଲା। ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ ମୋ ସ୍ୱାମୀ କେମିତି ରାକ୍ଷୀ ପିନ୍ଧିକି ବସିଲାଣି, ଖୁସି ହେଉଛନ୍ତି। ମୁଁ ଏବେ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ତାଙ୍କୁ ଦେଖାଉଛି ସେ କେମିତି ଖୁସି ହେଉଛନ୍ତି ରାକ୍ଷୀ ପିନ୍ଧିକି। ତ ଦେଖନ୍ତୁ ତାଙ୍କ ମୁହଁକୁ ଦେଖନ୍ତୁ, ସେ କେତେ ଖୁସି ହେଇଛନ୍ତି। ହେଇ ଦେଖନ୍ତୁ ରାକ୍ଷୀ, ଏଠି ତାଙ୍କ ଦୀପ ଜଳୁଛି ଆଉ ରାକ୍ଷୀ ଅଛି।
ଜୟ ଜଗନ୍ନାଥ। ଆଜି ଦିଦି ତ ଦିଦିର କେହି ଭାଇ ନଥିଲେ, ମୋତେ ସେ ବାରମ୍ବାର ଭାଇ କହନ୍ତି। ଆଜି ବହୁତ କହିବା ପରେ ମୋର ସମୟ ତ ନଥିଲା, ମୋର ଦୋକାନ ଅଛି। ମୁଁ 3ଟା ବେଳେ ବାହାରିଲି ହିନ୍ଦୋଳରୁ, 5ଟା ବେଳେ ପହଞ୍ଚିଲି। ଦିଦି ବହୁତ ଗୋଟେ ସୁନ୍ଦର ଉପହାର ଦେଇଛନ୍ତି ମୋ ହାତରେ ରାକ୍ଷୀ ବାନ୍ଧିକି। ଯାହା ହଉ ଧନ୍ୟବାଦ। ମୋର କେହି ବଡ଼ ନାନୀ ନଥିଲେ, ଛୋଟ ଭଉଣୀ ସମସ୍ତେ ଥିଲେ, କିନ୍ତୁ ଯେହେତୁ ବଡ଼ ନାନୀ ଜଣେ ମୋତେ ଯାହା ହଉ ମିଳିଗଲେ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ସାରା ଆଶୀର୍ବାଦ, ଭଲରେ ରୁହ। ଦେଖନ୍ତୁ ମହେନ୍ଦ୍ର ଫାଉଣ୍ଡେସନର ସବୁ କାମ ଚାଲିଛି ଆଉ କେମିତି ସବୁ ଜିନିଷପତ୍ର ଲଦା ହେଉଛି ଗାଡ଼ିରେ। ସମସ୍ତେ ଏଇଠି ରେଡ଼ି ହେଇଗଲେଣି। ତ ଆମେ ଆସି ପହଞ୍ଚିଗଲୁଣି ଗୋଟେ ବସ୍ତିରେ, ଦେଖନ୍ତୁ। ଆଉ ଏଇଠି ସବୁ ବଣ୍ଟା ହେବ ଏବେ, ଏତିକ ଜିନିଷ ଆସିଛି।
ଭାଇ, ଆଗକୁ ଗୋଟେ ଦେଲ।
ଝିଅ, ଗୋଡ଼ି ଗୋଡ଼ି।
ଗୋଡ଼ି ଆଣି ବାନ୍ଧିଦିଅ, ଗୋଡ଼ି ଗୋଟେ। ଦେଖନ୍ତୁ ମହେନ୍ଦ୍ର ଫାଉଣ୍ଡେସନର ବ୍ୟାନର, କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲି ଆମର। ତ ପାପୁନ ଆମର ଓଳାଓଳି କଲେଣି। ଏଇ ଜାଗାରେ ଆମେ ଏବେ ବାଣ୍ଟିବା ଆରମ୍ଭ କରିବୁ।
ହଁ, କାଢ଼ିକି ସେ
ଏଠି ସମସ୍ତେ ଲୋକ ଏଇଠି ଅଛନ୍ତି। ସିଲ୍କି ଆମର କାର୍ପେଟ୍ ପକେଇଲେ, ଆର ଆଉ ଗୋଟେ କାର୍ପେଟ୍ ନେଇ ଆସିଥିଲେ ହେଇଥାନ୍ତା।
ମାଉସୀ ଦଉନ, କଣ ଅଛି ଗୋଟେ ପାଲ ଫାଲ କଣ ଅଛି ଦଉନ, ରଖିବା କପଡ଼ା।
ମାଉସୀ କହିଛନ୍ତି ସେ ଶାଢ଼ୀ ନେବେ।
ହଁ, ତମେ ଶାଢ଼ୀ ନବ? ହଁ, ଆସ। ଛୋଟ ପିଲାଟା।
ସେ ଛୋଟ ପିଲା, ପୁରା ଛୋଟ ଛୋଟ।
ଛୋଟ ପିଲାଟା।
ଖାଲି ଇଲେକ୍ସନରେ ଇଏ କରିଦଉଛୁ।
ଶୁଣ କୃଷ୍ଣା। ସବୁ ଗୋଟେ ଗୋଟେ ନା।
ମତେ ଦି, ମୁଁ ଛୋଟ ପିଲା ବାଣ୍ଟି ଦଉଛି।
ଖାଲି ଏଇ ଦେଖା ଦେଖା।
ତତେ ସେ ନେଇକି ପଳେଇବେ ଖାଲି।
ନାଇଁ, ମୁଁ ଗୋଟେ ଗୋଟେ ଦେବି ନା ଲାଇନ୍ ଅଛି।
ନାଇଁ, ମୁଁ ତା ସାଇଜ କରିଦଉଛି।
କର କର, କଣ୍ଟିନ୍ୟୁ କଣ୍ଟିନ୍ୟୁ।
ମୁଁ ବାଣ୍ଟି ପାରିବିନି, ବାଟ ବାଡ଼େଇ ବୁଡ଼େଇ ନେଇଯିବି।
ହଁ, ଖାଲି ଖୋଲିକି ରଖିବା।
ଇଏ ନାହିଁ, ଛୋଟ ଛୋଟ ଇଏ ନାହିଁ, ଛୋଟ ଛୋଟ ଟଙ୍କିଆ କରିଦେବି
ମାନେ ନାଇଁ, ସେଗୁଡ଼ା ନାଇଁ।
ଏଇଗୁଡ଼ା ନେଇ।
ଏଇଟା
ହଁ, ଶୁଣ, ତମେ ଦବା।
ଦେଇପାରିବନି
ଇଏ ବା ଛୋଟ ପୁରା
ଭାଇ।
ବଡ଼ ସେପଟେ। ଏଇଟା ତାକୁ ଦେଇଦିଅ।
ଧର, ଆଡ଼ି ମାରିଲ, ଆଡ଼ି ମାର, ଆଡ଼ି ମାର। ନେକ୍ସଟ କିଏ ନା ଭଉଣୀ ଆସ। ହଁ, ଦବ ଦବ ଦବ, ଦେବି ଦେବି ଦେବି। ଛୋଟ ପିଲା ଆଣିବନି ପିଲା।
ଆଉ କୋଉଟା ନବ?
ᱴᱩᱴᱩ ᱠᱟᱛᱮ ᱠᱚᱭ ᱢᱮ, ᱢᱮᱛᱟᱢ ᱫᱮ ᱚᱱᱟ ᱟᱹᱜᱩᱭᱟᱹᱧ ᱡᱟᱦᱟᱸ ᱜᱮ ᱥᱟᱵ ᱦᱟᱱᱟ ᱟᱨᱟᱜᱟᱜ ᱠᱚᱭ ᱢᱮ ᱵᱷᱟᱭ᱾
କୁଆଡ଼େ ଗଲେ? ନିଅ ନିଅ ନିଅ। ଦିଦି, ଦିଦି।
ଏ ନାହିଁ, ଏ ନାହିଁ, ଏ ସରିଲା ପରେ ଶାଢ଼ୀ ବାହାର କରାହବ।
ଏଇଟା ମତେ
ଶାଢ଼ୀ ପରେ ଆଗ, ଏଇଆ ସରିଲା ପରେ ଶାଢ଼ୀ। ଆସ ଆସ।
ନପା।
ଏଇଟା କିଏ ନବ?
ଚାଲୁଛ ମତେ।
ଶୁଣ ଶୁଣ, ଏଇଟା ଏତେ ନିଅନ୍ତିନି।
ଛୋଟ ଛୁଆ, ଛୋଟ ଛୁଆ।
ଏଇଠି ଏଇଠି ନିଅ।
ପାଖ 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 ଟିକେ।
ଏଇଠି ଏଇଟା। ଏ ମା ମାନେ ରୁହ, ଏ ଝିଅ ଝିଅ।
ସେଇଟା ଏବେ ଦେ ନା।
ନ ନା ନ ନିଅ, ଆଉ ତମେ ନଉନ କିଛି, ତମେ ଆଣା ହେଇଛି ତମେ କହିକି। ନିଅ ଭାଇ, କଣ ଭାଇ ନିଅ, ଭଲ ବଢିଆ ଜିନିଷ।
ଏଇ ଏଇଟା ଲମ୍ବା ଗୋଟେ କିଏ ଟେଙ୍ଗା ଝିଅ ପିଲା। ଆଉ ତାକୁ ଦେଇକି ସେ ଛୁଆକୁ ଧରିଛନ୍ତି, ନେଇ ପଳାନ୍ତୁ।
ଠିଆ ଠିଆ ଭିଡ଼ିଓ ଦିଅ, ଠିଆ ଭିଡ଼ିଓ କର, ଏଟା ଆଣିବା ପାରୁନି। ବିସ୍କୁଟ ଦେଲା ବେଳେ ହବ ୟୁଟ୍ୟୁବରେ।
ଦେଖିଆ ଦେଖିଆ, ସବୁ ଡ୍ରେସ୍ ପିନ୍ଧିଛନ୍ତି ବା।
ଓହୋ, ଡ୍ରେସ୍।
ସେତେ ସେନେ ସବୁ ଲଙ୍ଗଳା ହେଇକି।
I
ନାଇଁ, ୟାକୁ ଦେଲେ କରିବୁ ନା, ଏଇ ଜାଗାଟା କର ନା, ଏଇ ଜାଗାଟା କର ନା।
ନା, ଫେସବୁକ୍ ନଉନି ନା।
ତାଙ୍କୁ ଦେଇଦିଅ, ବିସ୍କୁଟ ଗୋଟେ ଦେଇଦିଅ ତାଙ୍କୁ।
ଆରେ ଇଏ ତ ଓଡ଼ିଆ ବୁଝିପାରୁନି, କଣ କରିବ?
ନିଅ ନିଅ। ତ ସବୁ କପଡ଼ା ବଣ୍ଟା ହେଇ ଆସିଲା ପରେ ଆମ ମହେନ୍ଦ୍ର ଫାଉଣ୍ଡେସନ ଏଇଠି ଦେଖନ୍ତୁ, ମୁଁ ଆପଣ ଏଇଠି ମହେନ୍ଦ୍ର ଫାଉଣ୍ଡେସନ ପାପୁନ ବସିଛି। ଆଉ ପପୁ ବାବୁ ଡ୍ରେସ୍ ଓହ୍ଲେଇ ଦେଲେ, ବହୁତ ଗରମ ହଉଥିଲା। ତ ହେଲ୍ପ କଲେ ପପୁ ବାବୁ, ଆମର ରାଜା ବାବୁ, ସମସ୍ତେ ମିଶିକି ଆମ ମହେନ୍ଦ୍ର ଫାଉଣ୍ଡେସନର ମେମ୍ବର ଯେତିକି ଅଛୁ, ଆଉ ତ ବହୁତ ଜଣ ଅଛନ୍ତି ଯିଏ ଦୂରରେ ଅଛନ୍ତି। ତ ଏବେ ସାରିକି ଆମେ ଅଟୋରେ ଫେରୁଛୁ ଘରକୁ।